ମହନ୍ତ ପୁରୁଷ ଯକ୍ଷ ଗନ୍ଧର୍ବ କିନ୍ନର, ଅସୁର ପନ୍ନଗ ସିଦ୍ଧ ସାଧ୍ୟ ବିଦ୍ୟାଧର। ବିହାର କରନ୍ତି ଚାରି ଆଡ଼େ ଲକ୍ଷ ଲକ୍ଷ, କାର ଦଶ ମୁଖ କାର ଅଟେ ସପ୍ତମୁଖ। ଅଷ୍ଟମୁଖ ବିଂଶ ମୁଖ ଶତମୁଖ କେହୁ, କାର ଦଶ ଭୁଜ କାର ଅଟେ ବିଂଶ ବାହୁ। କେବଣ ମନ୍ଦିର ଦିଶୁ ଅଛି ଦିବ୍ୟ ତୋରା, କାହିଁ ନୃତ୍ୟ କରୁଛନ୍ତି ସର୍ବ ଅପସରା। କାହିଁ ଗୀତ ଗାଉଛନ୍ତି ଗନ୍ଧର୍ବ କିନ୍ନରେ, ବାଜଇ ଦୁନ୍ଦୁଭି ଆଦି ବାଦ୍ୟ କେଉଁଠାରେ। କାହିଁ ଯେ ତାଣ୍ଡବ ନୃତ୍ୟ କରୁଛନ୍ତି ଶିବ, କାହିଁ ବେଦ ପଢ଼ୁଛନ୍ତି କମଳ ସମ୍ଭବ। ସୃଷ୍ଟି ପାଳନରେ ଲାଗି ଦିଗପାଳ ଗଣ, ଚାରମୁଖୁ ବାର୍ତ୍ତା ଶୁଣୁଛନ୍ତି ଅନୁକ୍ଷଣ। ଅସୁରମାନଙ୍କୁ ଗୋପ ମନେ ଚକ୍ରଧର, କେବଣ ସ୍ଥାନରେ କରୁଅଛନ୍ତି ସଂହାର। ଏହା ସବୁ ଦେଖି ଦେଖି ପଞ୍ଚମୁଖ ଶିବ, ହରଷ ବିସ୍ମୟ ମନେ ଚାଲିଥାନ୍ତି ଯବ। ଯାଉ ଯାଉ ଏକ ରତ୍ନ ପୁର ସେ ଦେଖିଲେ, ପ୍ରଥମ ଦ୍ୱାରକୁ ଲଙ୍ଘି ଭିତରେ ପଶିଲେ। ତା ମଧ୍ୟେ ଦେଖିଲେ ଏକ ରତନ ମଣ୍ଡପ, ତ୍ରିରଙ୍ଗ ତେଜରେ ଶୋହେ ଯେହ୍ନେନ୍ଦ୍ର ଚାପ। ତଥି ମଧ୍ୟେ ବିରାଜଇ ରତ୍ନ ସିଂହାସନ, ସନ୍ନିଧେ ମିଳିଲେ ବୁଜି ହୁଅଇ ନୟନ। ଊର୍ଦ୍ଧ୍ୱେ ଟଣା ହୋଇଅଛି ବିଚିତ୍ର ଚାନ୍ଦୁଆ, ତ୍ରିଲୋକେ ଦୁର୍ଲଭ ସେ ଯେ ସବୁବେଳେ ନୂଆ। ହୀରା ନୀଳା ବୈଦୁର୍ଯ୍ୟ ମଣିମୁକ୍ତା ଝରା, ତା ତଳରେ ଲମ୍ବି ଅଛି ହୋଇ କେରା କେରା। ମାଣିକ୍ୟର ଦୀପାବଳି ଧୂପ ଧୂମ ବାସ, ଚହଟୁ ଅଛି ସେ ସିଂହାସନ ଚଉପାଶ। ପ୍ରକୃତି ଦେବୀ ସେ ସିଂହାସନର ଉପରେ, ବିଜେ କରିଛନ୍ତି ଅତି ହରଷ ମନରେ। ବ୍ରହ୍ମା ବିଷ୍ଣୁ ଦୁହେଁ ହାତ ଯୋଡ଼ି ତାଙ୍କ ଆଗେ, ଉଭା ହୋଇଛନ୍ତି ଶିବ ନାଚୁଛନ୍ତି ରଙ୍ଗେ। ଇନ୍ଦ୍ରାଦି ଅମର ଗଣ ବୋଲନ୍ତି ଯେତେକ, ସେ ତାହାଙ୍କୁ ଖଟିଛନ୍ତି ହୋଇଣ ସେବକ। ସନକାଦି ଋଷିଗଣ ଶିରେ କର ଯୋଡ଼ି, ସ୍ତୁତି କରୁଛନ୍ତି ମୁଖେ ବେଦ ମନ୍ତ୍ର ପଢ଼ି। ବିମଳା କମଳା ଆଦି ଯେତେକ ଶକତି, ସେ ସକଳେ ପ୍ରକୃତିଙ୍କ ସେବାରେ ଅଛନ୍ତି। ଏହା ଦେଖି ସଦାଶିବ ଲଜ୍ଜା ପାଇ ମନେ, ବିଚାରିଲେ ଗର୍ବ କରୁଥିଲି ଅକାରଣେ। ମୁଁ ବଡ଼ ମୁଁ ବଡ଼ ବୋଲି ଭାବୁଥିଲି ଯାହା, ସାକ୍ଷାତ ଦେଖିଲ ଏବେ ବୃଥା ଅଟେ ତାହା। ଧିକ ମୋର ବୁଦ୍ଧି ବିଦ୍ୟା ଧିକ ମୋ ଜୀବନ, ଏତେ ବୋଲି ଆପଣାକୁ କଲେ ତୁଚ୍ଛ ଜ୍ଞାନ। ବହୁତ ଲଜ୍ଜାକୁ ପାଇ ଶିରେ ଯୋଡ଼ି ହସ୍ତ, ପ୍ରକୃତି ଦେବୀକି ସ୍ତୁତି କଲେ ବିଶ୍ୱନାଥ। ଚକ୍ଷୁ ବୁଜି ନାନା ସ୍ତୁତି ବାକ୍ୟ ଭରି ମୁଖେ, ଥୋକାଏ ସମୟ ତହିଁ ନିମଜିଲେ ସୁଖେ। ତହିଁ ପରେ ଚକ୍ଷୁ ଫେଡ଼ି ଦିଅନ୍ତେ ସେ ଚାହିଁ, ଯାହା ଦେଖିଥିଲେ ତାହା କିଛି ଆଉ ନାହିଁ। କୈଳାସ ପର୍ବତ ଅଛି ଅଛନ୍ତି ପାର୍ବତୀ, ମୁଖ ପୋତି ମହୀକି ସେ ନଖେ ଚିରୁଛନ୍ତି। ତାଙ୍କୁ ଦେଖି ସଦାଶିବ ଲଜ୍ଜିତ ହୋଇଲେ, କିଛି ନ କହିଣ ପ୍ରଭୁ ମୌନେ ରହିଲେ। ସ୍ୱାମୀ ଲଜ୍ଜା ପାଇବାର ଜାଣି ମାହେଶ୍ୱରୀ, ପ୍ରେମ ଭରେ କୁଣ୍ଢାଇଲେ କରକୁ ପ୍ରସାରୀ। ତାହା ଦେଖି ଅଳ୍ପ ଅଳ୍ପ ହସି ବିଶ୍ୱନାଥ, ନିଜ ପୁରେ ଗଲେ ଧରି ପ୍ରିୟାଙ୍କର ହସ୍ତ। ପ୍ରକୃତି ମହିମା ଶୁଣିଲା ତ ଋଷିଗଣ, ଯେମନ୍ତେ ସେ କଲେ ଶିବଙ୍କର ଗର୍ବ ଚୂର୍ଣ୍ଣ। ପ୍ରକୃତି ଦେବୀଙ୍କ ସେବା କର ସବୁ କାଳେ, ଅନାୟାସେ ତରି ଯିବ ସେ ପ୍ରସନ୍ନ ହେଲେ। ଆଦି ବ୍ୟାଧି ଉପଦ୍ରବ୍ୟ ଯମଦଣ୍ଡ ଭୟ, ପ୍ରକୃତିଙ୍କ ଉପାସନା କଲେ ହେବ କ୍ଷୟ। ସଂସାର ବୃକ୍ଷର ମୂଳ ଅଟନ୍ତି ପ୍ରକୃତି, ଯେ ତାଙ୍କୁ ଭଜଇ ତାକୁ ନ ପଡ଼େ ବିପତ୍ତି। ଏ ଶିବ ପୁରାଣ ଦିବ୍ୟ ସୁଧାସାର ଗୀତ, ଯେ କର୍ଣ୍ଣ ମୁଖରେ ପିଏ ସେ ହୁଏ ମୁକତ। ଅଟନ୍ତି ଜଗତ ପିତା ମାତା ଶିବ ଶିବା, ରତ୍ନାକର ବୋଲେ ତାଙ୍କ ପାଦେ କର ସେବା।